ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ଆମ ବୃନ୍ଦାବତୀ ମାଆଙ୍କଠୁ ହିଁ ଆରମ୍ଭ ହେଉଛି। ପ୍ଲିଜ୍ ଭିଡ଼ିଓଟିକୁ କାଟନ୍ତୁନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। କୁନି ମାମା ନଡ଼ିଆ ଧରିକି ବସି ଅଙ୍ଗନବାଡ଼ି ଯିବା ପାଇଁ। ତାପରେ ଆମେ ମା ଝିଅ ବାହାରି ପଡ଼ିଲୁ, ଅଙ୍ଗନବାଡ଼ି ଯିବୁ। ଅଙ୍ଗନବାଡ଼ିରେ ଗଣେଶ ପୂଜା ଆରମ୍ଭ ହେଲାଣି, ଆମେ ଟିକେ ଲେଟ୍ ହେଇଗଲା, ହୋମ ଚାଲିଛି। ବହୁତ ପିଲା ବାହିରେ ବସିଛନ୍ତି ଆଉ ଅଧେ ଆମେ ସବୁ ଘରେ ବସିଛୁ। ଜାଣିଛନ୍ତି ସାଙ୍ଗମାନେ, ଛୋଟ ସାପରେ ବି ବେଶୀ ବିଷ ଥାଏ ବୋଲି କାହିଁକି କୁହାଯାଏ? କାହିଁକି ନା ଆମର ଏଠି ମୁଁ କହିବାର ମାନେ ଛୋଟ ଅନୁଷ୍ଠାନ, ତାପରେ ବି ପୂଜା ପାଠ ବହୁତ ବଢ଼ିଆ ହେଉଛି। ମୋ କୁନି ମାମାଙ୍କ ନଡ଼ିଆ ମୁଣ୍ଡରେ ମାରିକି ମୁଁ ନଡ଼ିଆକୁ ଫଟେଇ ଦେଲି। ତାପରେ ବହୁତ ସାରା ଛୁଆ ଅଛନ୍ତି, ନଡ଼ିଆ ଫଟେଇ ସାରିଲେ। ଭିତରେ ବହୁତ ଗରମ ହେଉଛି। ଝରକା ପାଖରେ ଟିକେ ପବନ ଦେଉଥିଲା ବୋଲି ମୁଁ ଟିକେ ଗରମ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଝରକା ପାଖକୁ ଚାଲି ଆସିଲି। ଛୋଟ ମିନି ବ୍ଲଗ୍ଟି ମୋର କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଦେଖୁଛନ୍ତି କେମିତି ଭିଡ଼ ପ୍ରବଳ। ପୁଷ୍ପାଞ୍ଜଳି ଦିଆ ସରିଲାଣି। ପୁଷ୍ପାଞ୍ଜଳି ପରେ ସମସ୍ତେ ରେଡ଼ି କରୁଛନ୍ତି ଭୋଗ। ଗଣେଶ ପୂଜାରେ ଖାସ୍ କରିକି ଚୋଡ଼ା ଭୋଗ, ଚୋଡ଼ା ତା ଦେହରେ ଫଳମୂଳ ମିଶେଇକି ଭୋଗ ଯେଉଁ ହୁଏ, ବହୁତ ଭଲ ଲାଗେ। ମୁଁ ଏସବୁ ଦେଖି ମୋର ପିଲାଦିନ କଥା ମନେ ପଡ଼ିଗଲା। ପିଲାବେଳେ ଯେମିତି ଆମେ ସ୍କୁଲରେ ପୁଷ୍ପାଞ୍ଜଳି ଦିଆ ହଉ ତ ନ ହଉ, ନଡ଼ିଆ ଫଟେଇ ସାରିକି ଆଗରେ କେମିତି ନଡ଼ିଆ ଖାଇବୁ, ଭୋକ ସମ୍ଭାଳି ପାରୁନା। ତାପରେ ଭୋଗ ବଣ୍ଟାଯାଏ, ଆମେ ଖାଇଦେଇକି ଘରକୁ ଆସୁ। ଠିକ୍ ଏଠି ବି ସେମିତି ଆମର ଭୋଗ ରେଡ଼ି ହେଉଛି, ସମସ୍ତେ ୱେଟ୍ କରୁଛନ୍ତି ଆଉ ଭୋଗ ଖାଇବା ପାଇଁ। କ'ଣ ସାଙ୍ଗମାନେ, ଆପଣଙ୍କର ବି ଏମିତି ପିଲାଦିନ କଥା ମନେ ପଡ଼ୁଛି କି ନାହିଁ? ଯାହାର ମନେ ପଡ଼ୁଛି, ପ୍ଲିଜ୍ ଟିକେ ଜଣେଇବେ। ଭୋଗ ତ ଆମର ଏବେ ରେଡ଼ି ହେଇଗଲାଣି, ଏବେ ଆମେ ଘରକୁ ଯିବା। ଆଜିର ଆମର ଏଇ ଛୋଟିଆ ଅନୁଷ୍ଠାନ ଅଙ୍ଗନବାଡ଼ିର ପୂଜା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିଦେବେ।